ଆପଣମାନଙ୍କୁ ସ୍ୱାଗତ କରୁଛି ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 5। ପିଲାମାନେ, ପାଠ 5ରେ ତୁମର ବିଷୟଟି କ'ଣ ରହିଛି ପିଲାମାନେ? ଜନ୍ଙ୍କ ପ୍ରିୟ ସାଥୀ ଡିକ୍। ଏ ବିଷୟଟି ଆଜି ଆମେ ପିଲାମାନେ ପଢ଼ିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ବିଷୟଟି ଆମର ଆରମ୍ଭ କରିବା। ଜନ୍ଙ୍କ ପ୍ରିୟ ସାଥୀ ଡିକ୍, ଏଇ ବିଷୟଟିର ଲେଖକ ହେଉଛନ୍ତି କିଏ ପିଲାମାନେ? ଡକ୍ଟର ଦିଗରାଜ ବ୍ରହ୍ମା। ଲେଖକ ପରିଚୟ ବିଷୟରେ କିଛି ଜାଣିବା ପିଲାମାନେ। ଓଡ଼ିଶା ସାହିତ୍ୟରେ ଡକ୍ଟର ଦିଗରାଜ ବ୍ରହ୍ମା ଜଣେ ଶିଶୁ ସାହିତ୍ୟ ଲେଖକ ଭାବେ ବେଶ ଜଣାଶୁଣା। ଶିଶୁମାନଙ୍କର ପାଇଁ ସେ ସାହିତ୍ୟ ଲେଖନ୍ତି। ତାଙ୍କ ଲେଖାଗୁଡ଼ିକରେ ସାଧାରଣ ଜ୍ଞାନ, ଜାଣିବାର କଥା ଓ ବିଜ୍ଞାନ କଥା ପଢ଼ିବାକୁ ମିଳେ। ତାଙ୍କ ଲେଖାଗୁଡ଼ିକ ଶିକ୍ଷଣୀୟ। ପିଲାଙ୍କ ଜାଣିବା କଥା, ଆମ ବିଜ୍ଞାନ କଥା, ଆମ ମହାପୁରୁଷଙ୍କ କଥା ବିଷୟରେ ତାଙ୍କ ଲେଖାରୁ ବହୁତ ଗୁଡ଼ିଏ ଶିକ୍ଷା ମିଳିଥାଏ ପିଲା। ତ ପିଲାମାନେ, ଇଏ ଗଲା ଆମର ଲେଖକଙ୍କ ପରିଚୟ ବିଷୟରେ ପିଲାମାନେ। ତ ଏବେ ଆମେ ବିଷୟଟି ପଢ଼ିବା, ତାକୁ ମଧ୍ୟ ଭଲ ଭାବରେ ବୁଝିବା ମଧ୍ୟ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଆରମ୍ଭ କରିବା। ତ ଦେଖନ୍ତୁ ପିଲାମାନେ, ସେଦିନ କାଲାଇଲ ସହରର ଏକ ରାସ୍ତାରେ ଯାଉଥିଲେ ଜଣେ ଭାରତୀୟ ଯୁବକ। ସାଙ୍ଗରେ ଥିଲେ ତାଙ୍କର ଜଣେ ବନ୍ଧୁ। ବନ୍ଧୁଙ୍କ ନାମ ଥିଲା ଥମସନ୍। ସେ ଥିଲେ ବିଲାତର ଲୋକ। କ'ଣ ହେଇଛି ପିଲାମାନେ? ସେଦିନ କାଲାଇଲ ସହରରେ ଏକ ରାସ୍ତାରେ ଯାଉଥିଲେ ଜଣେ ଭାରତୀୟ ଯୁବକ। ସାଙ୍ଗରେ ଥିଲେ ତାଙ୍କର ଜଣେ ବନ୍ଧୁ। ବନ୍ଧୁଙ୍କର ନାମ ଥିଲା କ'ଣ ପିଲାମାନେ? ଥମସନ୍। ସେ ଥମସନ୍ ଯେ ଲୋକଟି, ସେ ଥିଲେ ବିଲାତର ଲୋକ। ତାପରେ କ'ଣ ହେଇଛି ଦେଖ ପିଲାମାନେ। ବିଲାତର ଚାଲିଚଳଣି ବିଷୟରେ ଜାଣିବା ପାଇଁ ଯୁବକଙ୍କ ମନରେ ଆଗ୍ରହ ଥିଲା। ସେଥିପାଇଁ ସେ ବନ୍ଧୁ ଥମସନଙ୍କୁ ବହୁତ କଥା ପଚାରୁଥିଲେ। ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଥିବାର ଦେଖି ଯୁବକ ଜଣକ ପଚାରିଲେ, "ଆପଣଙ୍କ ଦେଶର ଲୋକ କୁକୁରକୁ ଖୁବ୍ ଭଲ ପାଆନ୍ତି ବୋଧହୁଏ?" କ'ଣ କହୁଛି ପିଲାମାନେ ଏଠି? ଭାରତୀୟ ଯେଉଁ ଯୁବକ ଜଣକ ବିଲାତକୁ ଯାଇଛନ୍ତି ଏବଂ ବିଲାତର ଚାଲିଚଳଣିକୁ ଦେଖି ସେ ତାଙ୍କ ବନ୍ଧୁ ଥମସନଙ୍କୁ ପଚାରୁଛନ୍ତି। କିଏ? ସେ ଭାରତୀୟ ଯୁବକ ଜଣ ପଚାରୁଛନ୍ତି। ସେଠାରେ ସେ ଦେଖିଲେ କି ରାସ୍ତାରେ ଅନେକ ଲୋକ ସବୁ କୁକୁର ଧରି ଯାଉଥିବାର ସେମାନେ ଦେଖିଲେ ଏବଂ ସେ ଭାରତୀୟ ଯୁବକ ଜଣ ତାଙ୍କ ସାଙ୍ଗ ଥମସନଙ୍କୁ ପଚାରିଲେ, "ଆପଣଙ୍କ ଦେଶର ଲୋକ କୁକୁର ଖୁବ୍ ଭଲ ପାଆନ୍ତି ବୋଧେ ହୁଏ, ସେଥିପାଇଁ ସମସ୍ତେ କୁକୁର ନେଇ ଯାଉଛନ୍ତି ନା ନାଇଁ ପିଲାମାନେ?" ତାପରେ ଦେଖ କ'ଣ ହେଇଛି। ଯୁବକଙ୍କ ପ୍ରଶ୍ନ ଶୁଣି ଥମସନ କହିଲେ, "କୁକୁର ହେଉଛି ଆମ ସମସ୍ତଙ୍କର ପ୍ରିୟ। ଘରେ ଘରେ ଲୋକେ କୁକୁର ପାଳିଥାନ୍ତି। ଏପରିକି ସ୍ୱାମୀଙ୍କର ଗୋଟିଏ ଓ ସ୍ତ୍ରୀଙ୍କର ଆଉ ଗୋଟିଏ ପୋଷା କୁକୁର ଥାଏ। ସେମାନେ ନିଜ କୁକୁରକୁ ନେଇ ଗର୍ବ ଅନୁଭବ କରନ୍ତି।" ଭାରତୀୟ ଯୁବକ ଜଣଙ୍କର ଏଇଭଳି ପ୍ରଶ୍ନ ଶୁଣି, କେଉଁଭଳି ପ୍ରଶ୍ନ ନା, ଆପଣଙ୍କର ଦେଶରେ, ଏଇ ବିଲାତରେ ସମସ୍ତ ଲୋକ କୁକୁର ଖୁବ୍ ଭଲ ପାଆନ୍ତି ବୋଧେ? ଏ ପ୍ରଶ୍ନ ଶୁଣି ଥମସନ୍, ସେ ଭାରତୀୟ ଯୁବକଙ୍କର ଜଣେ ବନ୍ଧୁ ଯେ ଥମସନ୍, ସିଏ ତାଙ୍କ ପ୍ରଶ୍ନର ଉତ୍ତର ଦେଲେ, "କୁକୁର ହେଉଛି ଆମ ସମସ୍ତଙ୍କର ପ୍ରିୟ। ଘରେ ଘରେ ଲୋକେ କୁକୁର ପାଳିଥାନ୍ତି। ଏପରିକି ସ୍ୱାମୀଙ୍କର ଗୋଟିଏ, ସ୍ତ୍ରୀଙ୍କର ମଧ୍ୟ ଆଉ ଗୋଟିଏ କୁକୁର ଥାଆନ୍ତି ଏବଂ ସେମାନେ ନିଜ କୁକୁରକୁ ନେଇ ବହୁତ ଗର୍ବ କରନ୍ତି।" କେଉଁଠି? ବିଲାତରେ। ହେଲା କି ପିଲାମାନେ? ତମେ ମଧ୍ୟ ଚିତ୍ରରେ ଦେଖିପାରୁଥିବ। ତାପରେ କ'ଣ ହେଇଛି ଦେଖ ପିଲାମାନେ। କଥା କହୁ କହୁ ଥମସନ୍ ରାସ୍ତାର ଗୋଟିଏ କଡ଼ରେ ଠିଆ ହୋଇଗଲେ। ତାଙ୍କର ଦୃଷ୍ଟି ପଡ଼ିଲା ରାସ୍ତାର ଅନ୍ୟ ପାର୍ଶ୍ୱରେ ଯାଉଥିବା ପଦଚାରୀଙ୍କ ଉପରେ। ପଦଚାରୀଙ୍କୁ ଦେଖି ତା ମନ ଉଲ୍ଲସିତ ହୋଇଉଠିଲା। ସେ ଡାକ ଛାଡ଼ିଲେ, "ମିଷ୍ଟର ଜନ୍, ଆପଣ ଏପଟକୁ ଟିକିଏ ଆସିବେ କି?" କ'ଣ ହେଇଛି ପିଲାମାନେ? କଥା କହୁ କହୁ ଥମସନ୍ ଏବଂ ସେ ଭାରତୀୟ ଯୁବକ ଜଣ କଥା କହୁ କହୁ ଥମସନ୍ ଗୋଟେ ରାସ୍ତାର ଗୋଟେ କଡ଼ରେ ଠିଆ ହେଇଗଲେ। ତାଙ୍କର ଦୃଷ୍ଟି ପଡ଼ିଲା ଅନ୍ୟ ଏକ ପାର୍ଶ୍ୱରେ। ରାସ୍ତା ଏପଟ ପାର୍ଶ୍ୱରେ ଭାରତୀୟ ଯୁବକ ଏବଂ ଥମସନ୍ ତାଙ୍କ ବନ୍ଧୁ ଠିଆ ହେଇଛନ୍ତି ଏବଂ ସେପଟ ପାର୍ଶ୍ୱରେ କି ଜଣେ ପଦଚାରିଣୀ ସେ ଲୋକଟି ଠିଆ ହେଇଛି। ପଦଚାରୀକୁ ଦେଖି ତାଙ୍କ ମନ ଉଲ୍ଲସିତ ହେଇଗଲା। ସେ ଡାକ ଛାଡ଼ିଲେ, "ମିଷ୍ଟର ଜନ୍, ଆପଣ ଏପଟକୁ ଟିକିଏ ଆସିବେ କି?" ତ ମିଷ୍ଟର ଜନ୍ ପିଲାମାନେ କିଏ? ଚାଲନ୍ତୁ ସେ ବିଷୟରେ ମଧ୍ୟ ଦେଖିବା। ତଳକୁ ଦେଇଛି କ'ଣ ଦେଖ। ଭାରତୀୟ ଯୁବକ ଜଣକ ରାସ୍ତାର ଆରପଟରୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମସନଙ୍କ ଡାକରେ ଅଟକି ଯାଇଛନ୍ତି। କ'ଣ ହେଇଛନ୍ତି? ଥମସନ୍ ସେଇ ମିଷ୍ଟର ଜନ୍କୁ ଡାକୁଛନ୍ତି ଯେ ମିଷ୍ଟର ଜନ୍, ଟିକେ ଏପଟକୁ ଆପଣ ଆସିପାରିବେ କି? କିଏ କହୁଛନ୍ତି? ଯେ ଭାରତୀୟ ଯୁବକ ଜଣଙ୍କର ସାଙ୍ଗ ଯେଉଁ ଥମସନ୍, ସିଏ ଡାକୁଛନ୍ତି ଆର ପାର୍ଶ୍ୱକୁ ଯେ ଜନ୍, ଏପଟକୁ ଆପଣ ଆସିପାରିବେ କି? ତାପରେ କ'ଣ ହେଇଛି ଦେଖ ପିଲାମାନେ। ତାଙ୍କ ହାତରେ ଅଛି ଗୋଟିଏ ଚମଡ଼ାର ବେଲ୍ଟ। ସେଇଠି ବନ୍ଧା ହୋଇଛି ଗୋଟିଏ କୁକୁର ବେକରେ। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ ତାହା ଗୋଟିଏ ନିର୍ଦ୍ଦେଶ ପାଇବା ପାଇଁ ତାର ମାଲିକକୁ ଉତ୍କଣ୍ଠାର ସହିତ ଚାହିଁ ରହିଛି। କ'ଣ ହେଇଛି ପିଲାମାନେ? ଯେତେବେଳେ ଥମସନ୍ ଅନ୍ୟ ପାର୍ଶ୍ୱରେ, ତାଙ୍କ ବିପରୀତ ପାର୍ଶ୍ୱରେ ଯେଉଁ ଲୋକଟି ଠିଆ ହେଇଥିଲେ, ତାଙ୍କୁ ଯେତେବେଳେ ସେ କହିଲେ, ମିଷ୍ଟର ଜନ୍, ଏପଟକୁ ଟିକେ ଆପଣ ଆସିପାରିବେ କି? ତ ସେତେବେଳେ କ'ଣ ହେଇଛି ନା ସେ ଲୋକଟି, ଯେଉଁ ଲୋକଟି ମିଷ୍ଟର ଜନ୍ ଥିଲେ, ସେ ଠିଆ ହେଇଯାଇଛନ୍ତି। ଥମସନ୍ଙ୍କ ଯେ ବନ୍ଧୁ ଭାରତୀୟ ଯୁବକ ଜଣ ଦେଖିଥିଲେ, ଯେଉଁ ଭାରତୀୟ ଯୁବକ ଜଣକ ଥମସନ୍ଙ୍କ ସାଙ୍ଗ ଥିଲେ, ସେ ଦେଖିଲେ କି ସେଇ ମିଷ୍ଟର ଜନ୍ ଯାକୁ ଡାକି କହୁଛନ୍ତି ଥମସନ୍, ତାଙ୍କ ହାତରେ ଗୋଟିଏ ଚମଡ଼ାର ବେଲ୍ଟ ଅଛି ଏବଂ ସେଠାରେ କୁକୁର ଗୋଟିଏ ବନ୍ଧା ହୋଇଛି। କୁକୁରଟି ତାଙ୍କ ଆଗରେ ଠିଆ ହେଇଛନ୍ତି। ଲୋକଙ୍କ ଆଗରେ କୁକୁରଟି ଅଛି ଏବଂ ସେ କୁକୁରଟି ନିଜର ମାଲିକ ଠାରୁ କୌଣସି ଆଦେଶ ପାଇବାର ଉତ୍କଣ୍ଠାର ସହିତ ତାକୁ ଚାହିଁ ରହିଛନ୍ତି। ତାପରେ ଦେଖ ପିଲାମାନେ, କ'ଣ ହେଇଛି। ଏହି ସମୟରେ ବୃଦ୍ଧ କହିଲେ, ଡିକ୍, ମୋର ବନ୍ଧୁ ରାସ୍ତାର ଅପର ପାର୍ଶ୍ୱରେ ଅଛନ୍ତି, ମୋତେ ଟିକିଏ ପାରି କରିଦେ। ଜନ୍ ଯିଏ ଜଣେ ଅନ୍ଧ, ଏକଥା ଯୁବକ ଜଣକ ବୁଝିପାରିଲେ। ଡିକ୍ ହେଉଛି ଏ ଅନ୍ଧଙ୍କର ଲଉଡ଼ି, ଏକଥା ତାକୁ ଅଛପା ରହିଲା ନାହିଁ। କ'ଣ ହେଇଛି ପିଲାମାନେ? ଯେତେବେଳେ ଥମସନ୍ ସେପଟକୁ ଡାକିଲେ କି ମିଷ୍ଟର ଜନ୍, ଏପଟକୁ ଟିକେ ଆସିପାରିବ କି? ସେ ଯେଉଁ ମିଷ୍ଟର ଜନ୍ ଜଣେ ବ୍ୟକ୍ତିଟି ଥିଲେ ପିଲାମାନେ, ସେ ହେଉଛନ୍ତି ଜଣେ ଅନ୍ଧ ଏବଂ ସେ ପାଳିଥିବା ଗୋଟେ କୁକୁର, ତାଙ୍କ ନାଁ ହେଉଛି କ'ଣ ପିଲାମାନେ? ଡିକ୍, ଯିଏକି ଅନ୍ଧଙ୍କର ଜଣେ ସୁବନ୍ଧୁ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ସେ କୁକୁରଟି। ଏବଂ ମିଷ୍ଟର ଜନ୍ ଯେତେବେଳେ ସେ କୁକୁରକୁ କହିଲେ ଯେ ଡିକ୍, ସେପଟେ ମୋର ବନ୍ଧୁ ଠିଆ ହେଇଛନ୍ତି, ତମେ ମୋତେ ଟିକେ ପାରି କରିଦେବ କି? ଜନ୍ ଜଣେ ଅନ୍ଧ। ସେ ଯେଉଁ ମିଷ୍ଟର ଜନ୍ ଜଣେ ଯେ ଥିଲେ, ସେ ଜଣେ ଅନ୍ଧ ଥିଲେ। ସେ ଭାରତୀୟ ଯୁବକ ଜାଣିପାରିଲେ ଯେ ମିଷ୍ଟର ଯେଉଁ ଜନ୍ ଜଣେ ଲୋକଟି, ସେ ହେଉଛି ଜଣେ ଅନ୍ଧ ଏବଂ ସେ ଡିକ୍କୁ କେଉଁଭଳି ଭାବରେ ତାର ଇଙ୍ଗିତରେ, ଆଦେଶରେ ସେ କେଉଁଭଳି ଭାବରେ ଏପଟକୁ ଆସିବ, ସେ ମଧ୍ୟ ଦେଖୁଛି ପିଲାମାନେ। ତାପରେ ଦେଖ କ'ଣ ହେଇଛି। ଯୁବକ ଜଣକ ଲକ୍ଷ୍ୟ କଲେ, ଡିକ୍ ରାସ୍ତା ଉପରେ ନଜର ପକାଇଲା, କାରଣ ରାସ୍ତାରେ ଅନବରତ ଗାଡ଼ି ଘୋଡ଼ା ଯା ଆସ କରୁଥିଲା। ଟିକିଏ ସୁବିଧା ମିଳିଲେ ତ ସେ ତା ମାଲିକକୁ ରାସ୍ତା ପାରି କରିଦେବ। କ'ଣ ହେଇଛି ପିଲାମାନେ ଦେଖ। ଯୁବକ ଜଣକ ଲକ୍ଷ୍ୟ କଲେ, ଯେଉଁ ଭାରତୀୟ ଯୁବକ ଜଣକ ଲକ୍ଷ୍ୟ କରୁଥାନ୍ତି ଯେ ଡିକ୍ ରାସ୍ତା ଏପଟକୁ କେଉଁଭଳି ଆସିବେ। ରାସ୍ତା ଉପରେ ଡିକ୍ ନଜର ରଖିଲେ। ଡିକ୍ କିଏ? କୁକୁର। ସେ କୁକୁରଟି ଡିକ୍ର ନଜର ରଖିଲେ ପିଲାମାନେ। ସେ କୁକୁରଟିକୁ ମୁଁ ଦେଖାଇବା ମଧ୍ୟ ଚାହିଁବି ଯେ ଦେଖନ୍ତୁ ପିଲାମାନେ, ଥମସନ୍ ଯିଏକି ସେପଟକୁ ଡାକିଲେ ତାଙ୍କ ବନ୍ଧୁ କାହାକୁ? ଜନ୍କୁ। ଇଏ ହେଉଛନ୍ତି ଜଣେ ଅନ୍ଧ ବ୍ୟକ୍ତି ଏବଂ ତାଙ୍କ ଆଗରେ ଯେଉଁ କୁକୁରଟି ଠିଆ ହେଇଛି, ଇଏ ହେଉଛି ଡିକ୍। ହେଲା କି ପିଲାମାନେ? ସେ କୋଭଳି ଭାବରେ ସେ ଏପଟକୁ ଆସିବେ ତାଙ୍କ ବନ୍ଧୁଙ୍କ ପାଖକୁ, ତା ବିଷୟରେ ସେଟା କହୁଛନ୍ତି ପିଲାମାନେ। ଆମେ ମଧ୍ୟ ଦେଖିବା ପିଲାମାନେ। ତ ଚାଲ ପିଲାମାନେ, ତଳକୁ ଆଉ କ'ଣ ଦେଇଛି ତା ବିଷୟରେ ମଧ୍ୟ ଆମେ ଜାଣିବା ପିଲାମାନେ। ତାପରେ କ'ଣ ହେଇଛି ଦେଖ ପିଲାମାନେ। କିଛି ସମୟ ପରେ ଡିକ୍ ଦେଖିଲା ରାସ୍ତା ଟିକିଏ ଫାଙ୍କା ପଡ଼ିଛି। ଡିକ୍ ଲକ୍ଷ୍ୟ କଲା ଦୂରରୁ ଗୋଟିଏ ଗାଡ଼ି ଆସୁଛି। ହୁଏତ ସେ ଠିଆ ହୋଇଥିବା ସ୍ଥାନରେ ଗାଡ଼ିଟି ପହଞ୍ଚିବାକୁ ପ୍ରାୟ 2 ମିନିଟ୍ ସମୟ ଲାଗିବ। ବାସ୍, ଏଇ 2 ମିନିଟ୍ ଥିଲା ଡିକ୍ ପାଇଁ ସୁବର୍ଣ୍ଣ ସୁଯୋଗ। ସେ ଆଗେଇ ଚାଲିଲା ପ୍ରଧାନ ରାସ୍ତାର ମଝିକୁ। ହାତ ମୁଠାରେ ଥିବା ବେଲ୍ଟଟି ଝିଙ୍କି ହେବାରୁ ଡିକ୍ ଯିବା କଥା ଜନ୍ ଜାଣିପାରିଲେ। ସେ ଚାଲିଲେ ଡିକ୍ର ପଛେ ପଛେ। ଗାଡ଼ିଟି ଆସିବା ପୂର୍ବରୁ ଡିକ୍ ଜନ୍କୁ ରାସ୍ତା ପାରି କରିଦେଇଥିଲା। କ'ଣ ହେଇଛି ପିଲାମାନେ? ଯେଉଁ ଡିକ୍, ଯେଉଁ କୁକୁରଟି ପିଲାମାନେ ଦେଖିଲ, ସେ କୁକୁରଟି ଲକ୍ଷ୍ୟ କଲେ ରାସ୍ତାକୁ ଯେ ତାଙ୍କ ମାଲିକ କହିଛନ୍ତି ଯେ ରାସ୍ତା ପାରି ହେବ କରିବା ପାଇଁ ସେପଟକୁ ଯିବେ। ତ ସେ ଦେଖିଲେ କି ଯେହେତୁ ରାସ୍ତାରେ ଗାଡ଼ି ଘୋଡ଼ା ଅନବରତ ଭାବରେ ଚଳାପଚଳ କରୁଛି, ତ ସେ ଦେଖିଲେ ଟିକେ ରାସ୍ତା ଫାଙ୍କା ଅଛି ଏବଂ ଗୋଟିଏ ଗାଡ଼ି ଆସୁଛି ଏବଂ ତାଙ୍କ ପାଖରେ ପହଞ୍ଚିବା ପାଇଁ ପାଖାପାଖି 2 ମିନିଟ୍ ସମୟ ଲାଗିଯାଇପାରେ। ସେଇ ଭିତରେ ସେ ତାଙ୍କୁ ତା ମାଲିକ ମିଷ୍ଟର ଜନ୍କୁ ସେ ପାରି କରିଦେଇପାରେ। ସେ କ'ଣ କଲା ନା ରାସ୍ତାର ମଝିକୁ ସେ ଚାଲିଲେ ଏବଂ ବେଲ୍ଟଟି ଝିଙ୍କି ହେବାରୁ ମିଷ୍ଟର ଜନ୍ ଯେ କି ଜାଣିପାରିଲେ ଯେ ତାଙ୍କୁ ସାଥୀ ଯେଉଁ କୁକୁର ଡିକ୍ଟି ତାଙ୍କୁ ଯିବା ପାଇଁ ଟାଣୁଛି ନା, ସେ କ'ଣ କଲେ? ଡିକ୍ଙ୍କ ସାଥିରେ ପଛେ ପଛେ ରାସ୍ତା ପାର ହେବାକୁ ଲାଗିଲେ ମଧ୍ୟ ଏବଂ ତା ସହିତ ପାର ହେଇଗଲେ ମଧ୍ୟ। ହେଲା କି ପିଲାମାନେ?
ତାପରେ କ'ଣ ହେଇଛି ଦେଖ। ଗୋଟିଏ କୁକୁରର ଏଭଳି କାର୍ଯ୍ୟ ଦେଖି ଯୁବକଙ୍କର ବିସ୍ମୟର ସୀମା ରହିଲା ନାହିଁ। ସେ ମନେ ମନେ କହିଲେ, "ସାବାସ ଡିକ୍, ତତେ କିଏ ବା କୁକୁର ବୋଲି କହିବ?" କ'ଣ ହେଇଛି ପିଲାମାନେ? ଭାରତୀୟ ଯୁବକ ଜଣକ ଏଇସବୁ ଦୃଶ୍ୟକୁ ଦେଖୁଛନ୍ତି, ହେଲା କି ପିଲାମାନେ? ସେ ଏସବୁ ଦୃଶ୍ୟକୁ ଦେଖି ସେ ମନେ ମନେ ନିଜକୁ ମନେ ମନେ କଲେ, ବିସ୍ମିତ ହୋଇଗଲେ ଯେ ଏଇଭଳି ଗୋଟେ କୁକୁରର ଏଭଳି କାର୍ଯ୍ୟ ଦେଖି ସେ ବିସ୍ମିତ ହୋଇଗଲେ ଏବଂ ମନେ ମନେ କହିଲେ, "ସାବାସ ଡିକ୍, ତତେ କିଏ ବା କୁକୁର ବୋଲି କହିବ?" କାରଣ କୁକୁର ହେଇକି ମଧ୍ୟ ଗୋଟେ ମଣିଷର, ଗୋଟେ ସାଥୀର କାମ ସେ କରିପାରୁଛି ନା ନାଇଁ ପିଲାମାନେ? ତ ଗୋଟେ ଅନ୍ଧକୁ ମଧ୍ୟ ସେ ରାସ୍ତା କଡ଼ ଦେଖିପାରୁଛି। ଏଠୁ ଭଲ ଆଉ କ'ଣ ହେଇପାରିବ ନା ନାଇଁ ପିଲାମାନେ? ତାପରେ କ'ଣ ହେଇଛି ଦେଖ। ଥମ୍ସନ୍ ଜଣକ ସହିତ ଯୁବକଙ୍କ ପରିଚୟ କରାଇଦେଲେ। ହଜାର ହଜାର କିଲୋମିଟର ଦୂରରୁ ଭାରତକୁ ଆସିଥିବା ଯୁବକଙ୍କ ପ୍ରତି ଜନଙ୍କ ମୁଖମଣ୍ଡଳରେ ଶୁଭେଚ୍ଛାର ଭାଷା ଫୁଟି ଉଠିଲା। କ'ଣ ହେଇଛି ପିଲାମାନେ? ଥମ୍ସନ୍ ଜନଙ୍କ ସହିତ ଯୁବକ ଜଣକର ପରିଚୟ କରାଇଦେଲେ। ଯେଉଁ ଭାରତୀୟ ଯୁବକ ଜଣକ ଥମ୍ସନଙ୍କ ସାଙ୍ଗରେ ଥିଲେ, ତାଙ୍କ ବନ୍ଧୁ, ସେଇ ଜନଙ୍କ ସହିତ ପରିଚୟ କରାଇଦେଲେ। ସେ ଅନ୍ଧ ବ୍ୟକ୍ତିଙ୍କ ସହିତ ତାଙ୍କର ପରିଚୟ କରାଇଦେଲେ, ଯେ କି ବିଲାତରୁ ଭାରତକୁ ପ୍ରାୟ ହଜାର ହଜାର କିଲୋମିଟର ଦୂରରୁ ସେ ଆସିଛନ୍ତି ବିଲାତକୁ ବୁଲି ଦେଖିବା ପାଇଁ। ଭାରତରୁ ଆସିଥିବାରୁ ଯୁବକ ପ୍ରତି ଜନଙ୍କର ମୁଖମଣ୍ଡଳରେ ଶୁଭେଚ୍ଛାର ଭାଷା ଫୁଟି ଉଠିଲା, ଯେ କି ଅନ୍ଧ ହେଇକରି ମଧ୍ୟ, ନ ଦେଖିପାରିଲେ ମଧ୍ୟ ସେ ଅନ୍ୟଙ୍କୁ କେଉଁଭଳି ଭାବରେ ନିଜ ଦେଶ ପ୍ରତି ସେ କେଉଁଭଳି ଶୁଭେଚ୍ଛା ବାର୍ତ୍ତା କରୁଛି ଜଣେ ଭାରତୀୟଙ୍କ ପ୍ରତି, ଏହା ହିଁ ଆମକୁ ଏଠାରେ ଶିଖିବା ପାଇଁ ମିଳୁଛି ପିଲାମାନେ। ତ ପିଲାମାନେ, ତାପରେ ଆଉ କ'ଣ ହେଇଛି ଦେଖିବା, ଜାଣିବା ମଧ୍ୟ ପିଲାମାନେ। ତାପରେ ଦେଖ ପିଲାମାନେ, ଡିଗ୍ର ପିଠିରେ ହାତ ବୁଲେଇ ଆଣୁ ଆଣୁ ଜନ୍କୁ ଯୁବକ ଜଣକ ପଚାରିଲେ, "ଡିକ୍ ଆପଣଙ୍କର ସବୁ କାମ କରିଦିଏ?" କ'ଣ ହେଇଛି ପିଲାମାନେ? ଡିଗ୍ର ପିଠିରେ ହାତ ଆଉଁସେଇ ଆଣୁ ଆଣୁ ଜନ୍କୁ ଯୁବକ ଜଣକ ପଚାରିଲେ। କେଉଁ ଯୁବକ ପିଲାମାନେ? ଯେଉଁ ଭାରତୀୟ ଯୁବକ ଜଣକ ସେ ଡିକ୍, ସେଇ କୁକୁରର ପିଠିରେ ହାତ ଆଉଁସି ଦଉ ଦଉ ସେ ଜନ୍କୁ ପଚାରିଲେ, ସେ ଅନ୍ଧ ବ୍ୟକ୍ତିକୁ ସେ ଭାରତୀୟ ଯୁବକ ଜଣ ପଚାରିଲେ ଯେ ଡିକ୍ ଆପଣଙ୍କର ସବୁ କାମ କରିଦିଏ? ଯେଉଁ କୁକୁରଟି ଡିକ୍, ସେ ଆପଣଙ୍କର ସବୁ କାମ କରିଦିଏ? କିଏ ପିଲାମାନେ? ଅନ୍ଧକୁ ପଚାରୁଛି କିଏ? ଭାରତୀୟ ଯୁବକ ଜଣ ଅନ୍ଧକୁ ପଚାରୁଛି ଯେ ଏଇ ଯେଉଁ କୁକୁର ଡିକ୍ ତୁମର ସବୁ କାମ କରିଦିଏ? ତାପରେ କ'ଣ ହେଇଛି ଦେଖ ପିଲାମାନେ। ଜନ୍ କହିଲେ, "ହଁ, ଡିକ୍ ହେଉଛି ମୋର ସବୁ କିଛି। ତାକୁ ମୁଁ ପରିବା ଦୋକାନକୁ ଯିବାକୁ କହିଲେ ସେ ମୋତେ ସେଠାକୁ ନେଇଯାଏ। ଜଳଖିଆ ଦୋକାନକୁ ମଧ୍ୟ ସେ ମଧ୍ୟ ମୋତେ ବାଟ ଦେଖାଇ ଦିଏ। ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ, ଅନାବିଳ ବନ୍ଧୁତ୍ୱର ଆନନ୍ଦ ପାଉ।" କ'ଣ ହେଇଛି ପିଲାମାନେ? ଯେତେବେଳେ ଭାରତୀୟ ଯୁବକ ଜଣକ ସେ ଅନ୍ଧ ବ୍ୟକ୍ତି ମିଷ୍ଟର ଜନ୍କୁ ପଚାରିଲେ, ଏଇ ଯେଉଁ କୁକୁର ଡିକ୍ ଆପଣଙ୍କର ସବୁ କାମ କରିଦିଏ? ଜନ୍ ସେତେବେଳେ ତାଙ୍କର ପ୍ରଶ୍ନର ଉତ୍ତର ଦେଲେ, କହିଲେ, "ହଁ, ଡିକ୍ ହେଉଛି ମୋର ସବୁ କିଛି।" ଜଣେ ଅନ୍ଧଙ୍କର ସାହାରା ନାହିଁ ନଥାଏ ପିଲାମାନେ, ନାଇଁ କି? ଯେତେବେଳେ ତାଙ୍କ ପାଖରେ ଏଇଭଳି ଜଣେ କୁକୁର ରହିବ, ସେ ତ କହିବ ମୋର ଏଇ କୁକୁର ହିଁ ମୋର ସବୁ କିଛି। କାରଣ ସେ କହୁଛି କ'ଣ ପିଲାମାନେ ଦେଖ ନା, ମୁଁ ଯଦି ତାକୁ କହିବି ଯେ ମୋତେ ପରିବା ଦୋକାନୀ ପାଖକୁ ନେଇଯାଅ, ତାହେଲେ ସେ କୁକୁରଟି ସେ ଅନ୍ଧ ବ୍ୟକ୍ତି ଜଣକୁ, ସେଇ ମିଷ୍ଟର ଜନ୍କୁ ନେଇ ପରିବା ଦୋକାନ ପାଖକୁ ଯିବ। ଯଦି ମିଷ୍ଟର ଜନ୍ କହିବ ଯେ ମୋତେ ଜଳଖିଆ ଦୋକାନ ପାଖକୁ ନେଇଯାଅ, ତାହେଲେ ସେ କୁକୁରଟି ଜଳଖିଆ ଦୋକାନ ପାଖକୁ ମଧ୍ୟ ନେଇଯିବ, ବାଟ ଦେଖେଇ ଦେଇଥାଏ। ଆମେ ହେଉଛୁ ଦୁଇ ବନ୍ଧୁ। ଏଇ ଯେଉଁ କୁକୁର ଡିକ୍ ଏବଂ ମିଷ୍ଟର ଜନ୍ ହେଉଛି ଦୁଇ ବନ୍ଧୁ। ଆମେ ରୁଟି ଓ ବିସ୍କୁଟ ଖାଉ, ଅନାବିକ ବନ୍ଧୁତ୍ୱର ଆନନ୍ଦ ପାଉ। ଏ ହେଉଛି ଗୋଟେ ବନ୍ଧୁତ୍ୱ ପିଲାମାନେ, ଯେ କି ବନ୍ଧୁତ୍ୱର ଶେଷ ନଥାଏ। କିନ୍ତୁ ବନ୍ଧୁ ହେଉଛି ଗୋଟେ ଏମିତି ଜିନିଷ ଯାହାକୁ ଆମେ ଏଇ ପୃଥିବୀ ପୃଷ୍ଠରେ ଆସି ଯାହାକୁ ତିଆରି କରିଥାଉ, ସିଏ ହେଉଛି ବନ୍ଧୁ ପିଲାମାନେ। ଏବଂ ଯେଭଳି ଗୋଟେ ବୃଦ୍ଧର ଗୋଟେ ବାଡ଼ି ହେଉଛି ତା'ର ସାହାରା, ଠିକ୍ ସେହିପରି ଗୋଟେ ଅନ୍ଧର, ଏଠାରେ ଗୋଟେ ଅନ୍ଧର ତା'ର ବାଡ଼ି ସାଜିଛି କିଏ? ଗୋଟେ କୁକୁର ଡିକ୍, ନା ନାଇଁ ପିଲାମାନେ? ତାପରେ କ'ଣ ହେଇଛି ଦେଖିବା ଏବଂ ଜାଣିବା ମଧ୍ୟ ପିଲାମାନେ। ଦେଖିପାରୁଥିବା ଏଠାରେ ଯେ କି ଅନ୍ଧ ବ୍ୟକ୍ତି ମିଷ୍ଟର ଜନ୍ଙ୍କର ଜଣେ ବିଶ୍ୱସ୍ତ ବନ୍ଧୁ ହେଉଛି କିଏ? ଡିକ୍ କୁକୁର, ନା ନାଇଁ ପିଲାମାନେ? ତ ତାହେଲେ ଚାଲ ପିଲାମାନେ, ତା ମଧ୍ୟ ତଳକୁ ଦେଖିବା କ'ଣ ଦେଇଛି, ପଢ଼ିବା। ଏପରି ସାହାଯ୍ୟକାରୀ ବନ୍ଧୁଟି ଆପଣ ପାଇଲେ କେଉଁଠୁ? ଯୁବକ ଜଣକ ପଚାରିଲେ। ସେ ବନ୍ଧୁଟିକୁ ମୋ ହାତରେ ଟେକି ଦେଇଛନ୍ତି ଆମ ଦେଶର ପୋଲିସ ସଂସ୍ଥା। ଏହି ସଂସ୍ଥା ତରଫରୁ ମୋ ଭଳି ଚକ୍ଷୁହୀନ ଲୋକମାନଙ୍କୁ ତାଲିମପ୍ରାପ୍ତ କୁକୁରମାନ ଯୋଗାଇ ଦିଆଯାଇଥାଏ। ଏହା କହି ଜନ୍ ପକେଟରୁ ଚିଠିଟିଏ ବାହାର କଲେ ଓ ଯୁବକ ଜଣକୁ ଦେଖେଇଲେ। କ'ଣ ହେଇଛି ପିଲାମାନେ? ଏଇଭଳି କଥା ହଉ ହଉ ଭାରତୀୟ ଯୁବକ ଜଣକ ମିଷ୍ଟର ଜନ୍କୁ ପଚାରିଲେ ଯେ ଏଇଭଳି ଜଣେ ବିଶ୍ୱସ୍ତ ସାହାଯ୍ୟକାରୀ ବନ୍ଧୁଙ୍କୁ, ମିଷ୍ଟର ଡିକ୍, ଯେଉଁ ଡିକ୍ କୁକୁରକୁ ପାଇଲେ କେଉଁଠୁ ଆପଣ? କିଏ? ଭାରତୀୟ ଯୁବକ ଜଣ ପ୍ରଶ୍ନ କଲେ। କାହାକୁ? ମିଷ୍ଟର ଜନ୍କୁ। ମିଷ୍ଟର ଜନ୍ କହିଲେ, ଏଇ ବନ୍ଧୁଟିକୁ ମୋତେ ହାତରେ ଟେକି ଦେଇଛନ୍ତି ଆମ ଦେଶର ପୋଲିସ ସଂସ୍ଥା। ସେଇ ବିଲାତ ଦେଶର ପୋଲିସ ସଂସ୍ଥା ତାକୁ ଟେକି ଦେଇଛନ୍ତି। ଏ ସଂସ୍ଥା ତରଫରୁ ମୋ ଭଳି ଚକ୍ଷୁହୀନ ଲୋକମାନଙ୍କୁ ତାଲିମପ୍ରାପ୍ତ କୁକୁରମାନ ଯୋଗାଇ ଦିଆଯାଇଥାଏ। ତ ବିଲାତରେ ପିଲାମାନେ, ଯେଉଁମାନେ ଚକ୍ଷୁହୀନ, ସେମାନଙ୍କୁ ଏଇଭଳି ଭାବରେ ଗୋଟେ ଗୋଟେ ତାଲିମ ପ୍ରାପ୍ତ କୁକୁର ସେମାନଙ୍କୁ ଦିଆଯାଏ, ଯାହାକି ସେମାନଙ୍କ ବଞ୍ଚିବା ପାଇଁ, ରହିବା ପାଇଁ, ଖାଇବା ପାଇଁ କୌଣସି ଅସୁବିଧା ହୋଇନଥାଏ। ଯେତେବେଳେ ଯେଉଁଟା କହିଲେ ସେମାନେ ସେଇଟା ଆଣିକି ଦିଅନ୍ତି, କରନ୍ତି ଏବଂ ପାଖକୁ ନେଇଯାଆନ୍ତି ମଧ୍ୟ, ନା ନାଇଁ ପିଲାମାନେ? ତା ସହିତ କ'ଣ ହେଇଛି? ଏବଂ ଏହା କହୁ କହୁ ଜନ୍ ତାଙ୍କ ପକେଟରୁ, ସେ ଅନ୍ଧ ବ୍ୟକ୍ତିଟି ଯେଉଁ ଜନ୍, ତାଙ୍କ ପକେଟରୁ ଗୋଟିଏ ଚିଠି ବାହାର କଲେ ଏବଂ ସେଇ ଯୁବକ, ଯେଉଁ ଭାରତୀୟ ଯୁବକ ଜଣକ, ତାଙ୍କୁ ଦେଲେ। ତାପରେ କ'ଣ ହେଇଛି ଦେଖ ପିଲାମାନେ। ଚିଠିଟି ଉପରେ ଯୁବକ ଜଣକ ଟିକିଏ ଆଖି ବୁଲେଇ ଆଣିଲେ। କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଜନ୍ଙ୍କ ପାଖକୁ ଏ ଚିଠିଟି ଲେଖିଥିଲେ। ସେଥିରେ ଲେଖାଥିଲା, ପ୍ରିୟ ବନ୍ଧୁ ଜନ୍, ଡିଗ୍ ଆପଣଙ୍କ ସେବାରେ ଯାଉଛି। ମୋର ଆଶା ଯେ ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟେଇ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ମଧ୍ୟ ହୋଇପାରିବ। ବାଃ, ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା! ଯୁବକଙ୍କ ତୁଣ୍ଡରୁ ସ୍ୱତ ବାହାରି ପଡ଼ିଲା। କ'ଣ ହେଇଛି ପିଲାମାନେ? ମିଷ୍ଟର ଜନ୍, ସେଇ ଅନ୍ଧ ବ୍ୟକ୍ତି ଜଣକ, ତାଙ୍କ ପକେଟରୁ ଗୋଟେ ଚିଠି କାଢ଼ି ସେଇ ଭାରତୀୟ ଯୁବକ ଜଣକୁ ଦେଲେ ଏବଂ ସେ ଭାରତୀୟ ଯୁବକ ଜଣକ ସେଇ ଚିଠିଟି ଆଖି ବୁଲେଇ ଆଣିଲେ ଏବଂ ସେ କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଜନ୍ଙ୍କ ପାଖକୁ ଏ ଚିଠିଟି ଲେଖିଥିଲେ। ସେଥିରେ ଲେଖାଥିଲା, ପ୍ରିୟ ବନ୍ଧୁ ଜନ୍, ଡିଗ୍ ଆପଣଙ୍କ ସେବାରେ ଯାଉଛି। ମାନେ ଏଇ କୁକୁରଟିର ନାଁ ହେଉଛି ଡିକ୍। ତାଙ୍କୁ ସେଟା କହୁଛି ଯେ ଡିକ୍ ଆପଣଙ୍କ ସେବାରେ ଯାଉଛି। ମୋର ଆଶା ସେ ତାର ବୁଦ୍ଧି ଏବଂ କୌଶଳ ଖଟେଇ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ମଧ୍ୟ ହୋଇପାରିବ। କିଏ? ସେ ଡିକ୍, ଯିଏକି କୁକୁରଟି ସେ ଅନ୍ଧ ବ୍ୟକ୍ତି ଜଣକଙ୍କର, ସେ ମିଷ୍ଟର ଜନ୍ଙ୍କର ଜଣେ କ'ଣ ଅନ୍ତରଙ୍ଗ ବନ୍ଧୁ ହୋଇପାରିବ। ତାପରେ କ'ଣ ହେଇଛି ଦେଖ ପିଲାମାନେ। ଏହା ଦେଖିସାରି, ଏହା ପଢ଼ିସାରି ସେ ଭାରତୀୟ ଯୁବକ କହିଲେ, ବାহ, ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା! ଯୁବକଙ୍କ ତୁଣ୍ଡରୁ ସ୍ୱତ ହୋଇପଡ଼ିଲାଣି। କ'ଣ? ସେ ଭାରତୀୟ ଯୁବକ ଏହା ପଢ଼ି ସାରିଲା ପରେ ସେ କହିଲେ, ବା, ଆପଣଙ୍କ ଦେଶରେ କି ସଂସ୍ଥା, ବଢ଼ିଆ ସଂସ୍ଥା କରିଛନ୍ତି ଯେଉଁ ଚକ୍ଷୁହୀନ ଲୋକମାନଙ୍କର ପାଇଁ ଏଇଭଳି ବ୍ୟବସ୍ଥା ଦେଖି ସେ ମଧ୍ୟ ବା ବା କଲେ। କିଏ ପିଲାମାନେ? ନା ସେ ଭାରତୀୟ ଯୁବକ ଜଣ। ତାପରେ କ'ଣ ହେଇଛି ଦେଖ ପିଲାମାନେ। ଯୁବକ ଜଣକ କ୍ଷଣକ ପାଇଁ ଜନ୍ଙ୍କ କଳା ଚଷମା ଓ ଡିଗ୍ର ଉଜ୍ଜଳ ଆଖି ଉପରେ ନଜର ବୁଲେଇ ଆଣିଲେ। ଜନ୍ଙ୍କର ସିନା ଆଖି ନାହିଁ, ହେଲେ ଡିଗ୍ର ତ ଆଖି ଅଛି। ଡିଗ୍ର ସେଇ ଆଖି କ'ଣ ଜନ୍ଙ୍କ ଆଖି ନୁହେଁ? କ'ଣ ହେଇଛି ପିଲାମାନେ? ଯୁବକ ଜଣକ, ସେଇ ଭାରତୀୟ ଯୁବକ ଜଣକ କ୍ଷଣକ ପାଇଁ ସେ ଅନ୍ଧ ବ୍ୟକ୍ତି ଜନ୍ଙ୍କ କଳା ଚଷମା ଓ ଡିଗ୍ର, ମାନେ ସେ କୁକୁରଟିର ଉଜ୍ଜଳ ଆଖି ଉପରେ ନଜର ବୁଲେଇ ଆଣିଲେ। ସେ ମନେ ମନେ ଚିନ୍ତା କଲେ। କିଏ? ସେ ଭାରତୀୟ ଯୁବକ ଜଣ ମନେ ମନେ କହୁଥାନ୍ତି, ଜନ୍ଙ୍କର ସିନା ଆଖି ନାହିଁ, ହେଲେ ଡିଗ୍ର ତ ଆଖି ଅଛି, ଏଇ କୁକୁର ତ ଆଖି ଅଛି। ଡିଗ୍ର ସେଇ ଆଖି କ'ଣ ଜନ୍ଙ୍କର ଆଖି ନୁହେଁ, ନା ନାଇଁ ପିଲାମାନେ? ତ ପିଲାମାନେ, ଏଇ ବିଷୟରୁ ଆମେ ଶିଖିଲେ ଯେ ଗୋଟେ ଦେଶରେ, ବିଲାତରେ ଏଇଭଳି ମଧ୍ୟ ସଂସ୍ଥା ଅଛି, ଯାହାକି ଜଣେ ଅନ୍ଧ ବ୍ୟକ୍ତିଙ୍କୁ କୋଭଳି ଭାବରେ ଜଣେ ବିଶ୍ୱସ୍ତ ସାଥୀ କୁକୁରକୁ, ତାଲିମପ୍ରାପ୍ତ କୁକୁର ତାଙ୍କୁ ପ୍ରାପ୍ତ କରାଯାଉଛି, ଯାହାଦ୍ୱାରା ସେମାନଙ୍କର କୌଣସି ଅସୁବିଧା ନ ହେଉ। ସେମାନଙ୍କ ପାଇଁ ମଧ୍ୟ ତାଙ୍କ ଦେଶର ସରକାର ସେମାନଙ୍କ ବ୍ୟବସ୍ଥା ବୁଝୁଛନ୍ତି ପିଲାମାନେ। ତ ପିଲାମାନେ, ତାପରେ କ'ଣ ହେଇଛି ଦେଖ। ତାପରେ ତୁମ ପିଲାମାନେ ବିଷୟଟି ସରିଯାଇଛି। ତାପରେ ତୁମର ଅଭ୍ୟାସ କାର୍ଯ୍ୟ ଆସିଯାଇଛି ପିଲାମାନେ। ଅଭ୍ୟାସ କାର୍ଯ୍ୟଟି ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପିଲାମାନେ। ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଠାରେ ହିଁ ଶେଷ କରିବା। Thank you. Jay Jagannath.